ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନୋସେଇକୁ।
ଆଜି ଆମେ ଅଧା ଲିଟର କ୍ଷୀରରେ ଅଧା କିଲୋ ରାବିଡ଼ି ପ୍ରସ୍ତୁତ କରିବା। ଏଇ ରାବିଡ଼ି ଏକଦମ ଗାଢ଼ା ବନିବ। ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଆମେ ଏଇ ରାବିଡ଼ି ବନେଇବା। ବହୁତ କମ୍ ସମୟରେ ମଧ୍ୟ ଏ ରାବିଡ଼ି ତିଆରି ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଏ ରାବିଡ଼ିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରାବିଡ଼ିର ରେସିପି। ରାବିଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଅଧା ଲିଟର କ୍ଷୀରକୁ ଗୋଟେ କଢ଼େଇରେ ଗ୍ୟାସ୍ ଅନ୍ କରି ବସାଇ ନେଇଛି। କ୍ଷୀରକୁ ବର୍ତ୍ତମାନ ଆମେ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଫୁଟିବା ଭିତରେ ଆମେ ତାକୁ ମଝିରେ ମଝିରେ ଚଲାଉଥିବା, ନଚେତ୍ କ୍ଷୀରଟା ତଳେ ଲାଗିଯାଇପାରେ। 15 ମିନିଟ୍ ଏଇଠି ହେଇସାରିଛି। କ୍ଷୀର ଆମର ଭଲ ଭାବରେ ଫୁଟୁଛି ଏବଂ ସାଇଡ଼୍ରେ ଯେଉଁ ସର ଗୁଡ଼ାକ ଲାଗୁଛି, ସେ ସର ଗୁଡ଼ାକ ସବୁ ଆମେ ଏଇ କ୍ଷୀରରେ ହିଁ ମିଶାଇ ଦେଉଥିବା, ଯାହାଫଳରେ ରାବିଡ଼ିର ଥିକନେସଟା ବହୁତ ଭଲ ଆସିବ। ବର୍ତ୍ତମାନ ନେଇଯାଇଛି ଗୋଟେ ବାଉଲ୍, ସେଥିରେ ଦେଇଦେଉଛି 2 ଚାମଚ ଅଟା। ଇଏ ଗହମ ଅଟା। ଏଇ ଅଟାରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ ଏବଂ ଏହାକୁ ଭଲ ଭାବେ ମିକ୍ସ କରିବା। ଅଟା ପାଣି ସହିତ ଆମର ଯେତେବେଳେ ଭଲ ଭାବରେ ମିଶିଯିବ, ତାପରେ ଏଇ କ୍ଷୀରରେ ଗୋଟେ ଛଣା ସାହାଯ୍ୟରେ ଏଇ ଅଟାର ମିକ୍ସଚରକୁ ଢାଳିବା, ଯାହାଫଳରେ ଏଥିରେ ଯଦି କିଛି ବିଣ୍ଡା ହେଇଯାଇଥିବ କିମ୍ବା ଅଟାରେ ଏକ୍ସଟ୍ରା ଯେଉଁ ଖଦଡ଼ା ଅଂଶ ଥାଏ ସେଇଟା ବାହାରିଯିବ। ଚାମଚ ସାହାଯ୍ୟରେ ଏହିପରି ଭଲ ଭାବରେ ଚଲେଇ ନେବା ଟିକେ। ଦେଖନ୍ତୁ, ଏହିପରି ଏମିତି ଖଦଡ଼ା ଗୁଡ଼ିକ ବାହାରିଯିବ। ବର୍ତ୍ତମାନ ଆମେ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବା ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏହିପରି ଆମେ କଣ୍ଟିନ୍ୟୁଅସଲି ଏହାକୁ ଚଲେଇକି କୁକ୍ କରିବା। କୁକ୍ କରିବା ଏଠି 5 ମିନିଟ୍ ହେଇଛି। ବର୍ତ୍ତମାନ ଏଥିରେ ଆମେ ଚିନିକୁ ଆଡ଼୍ କରିଦେବା। ମୁଁ ଏଠି 5 ବଡ଼ ଚାମଚ ଚିନି ନେଇଛି। ଆପଣ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ଆଡ଼୍ କରିଦେଉଛି ଗୋଟେ ଦିନର ବା 1 ଲିଟର କ୍ଷୀରର ସର, ଯାହାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ଫ୍ରେଶ୍ ସର ଅଛି। ଏ ସରକୁ ଏଥିରେ ଆଡ଼୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ। ଏମିତି ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଯେହେତୁ ଆମେ ଏଥିରେ ଅଟାର ମିକ୍ସଚରଟା ପକେଇଛେ, ତ ଏଇଟା ତଳୁ ଲାଗିଯାଇପାରେ। ତେଣୁକରି ଏହାକୁ ଏମିତିକା ମଝିରେ ମଝିରେ ହେଉ କିମ୍ବା କଣ୍ଟିନ୍ୟୁଅସଲି ହେଉ ଗୋଳଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। ଏଇଠି 10 ମିନିଟ୍ ହେଇସାରିଛି। 10 ମିନିଟ୍ ଭିତରେ ଆପଣ ଦେଖିପାରୁଛନ୍ତି କ୍ଷୀରର ଥିକନେସ୍ କେତେ ବଢ଼ିଯାଇଛି ଏବଂ ଏଥିରେ ବଢ଼ିଆ ସର ଆସୁଛି। ସେ ସର ସବୁକୁ ମୁଁ ଏ କ୍ଷୀରରେ ହିଁ ମିଶାଇ ନେଉଛି। ବର୍ତ୍ତମାନ ଆମେ ଏଥିରେ ମିଶାଇ ନେବା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍। ହଁ, ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ପିଞ୍ଚ ଖାଇବା ସୋଢ଼ା। ଯେଉଁ ସୋଢ଼ାକୁ ଆମେ ଫୁଲିବା ପାଇଁ ବ୍ୟାଟରରେ ଆଡ଼୍ କରିଥାଉ, ସେଇ ସୋଢ଼ାରୁ ଗୋଟେ ପିଞ୍ଚ, ବେଶୀ ନୁହେଁ, ମାତ୍ର ଗୋଟେ ପିଞ୍ଚ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ଏଥିରେ ମିଶାଇକି ଗୋଳେଇ ନେବା। ଆଉ 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଟିକେ କୁକ୍ କରିନେବା। ଟୋଟାଲି ଏଇଠି 35 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି ରାବିଡ଼ିର କନସିଷ୍ଟାନ୍ସି କେତେ ଥିକ୍ ହେଇଯାଇଛି। ଏ ଯେଉଁ ସର ଗୁଡ଼ିକ ସାଇଡ଼ରେ ଲାଗିଛି, ତାକୁ ମଧ୍ୟ ଆମେ ଛଡ଼େଇକି ଏଇ ରାବିଡ଼ିରେ ମିଶାଇ ନେବା। ରାବିଡ଼ିର ଥିକନେସ୍ ଆପଣଙ୍କୁ ବର୍ତ୍ତମାନ ଟିକେ ପତଳା ଲାଗୁଥିବ, କିନ୍ତୁ ଏଇଟା ଥଣ୍ଡା ହେଇଗଲା ପରେ ଥିକ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏଥିରେ କିଛି କଟା ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ମୁଁ ଏଠି ଆଲମଣ୍ଡ ଏବଂ ପିସ୍ତା ନେଇଛି, କାଟିକି ଛୋଟ ଛୋଟ ଖଣ୍ଡ କରିକି ତାକୁ ଏଥିରେ ମିଶାଇଦେବା। ତା ସହିତ ଗୁଜୁରାତିର ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଏସବୁ ଜିନିଷକୁ ମିଶାଇ ନେବା। ବାହାରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। କିଛି ସମୟ ଥଣ୍ଡା ହେଲା ପରେ ଏହାକୁ ଆମେ ଫ୍ରିଜ୍ରେ 1 ଘଣ୍ଟା ପାଇଁ ରଖିଦେବା। ତାପରେ ଏହାକୁ ସର୍ଭ କରିବା। ଏଠି ଫ୍ରିଜ୍ରୁ ମୁଁ ରାବିଡ଼ିକୁ ବାହାର କରି ଆଣିଛି। ଆପଣ ଦେଖିପାରୁଛନ୍ତି ଏହାର ଥିକନେସ୍ କେତେ ଥିକ୍ ହେଇଯାଇଛି। ଏକଦମ ଗାଢ଼ା ରାବିଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ କେତେ ସହଜ ଉପାୟରେ ବହୁତ କମ୍ ସମୟରେ ଏବଂ ଅଧା ଲିଟର କ୍ଷୀରରେ ହିଁ ଆମେ ଅଧା କିଲୋର ରାବିଡ଼ି ଏଠି ପ୍ରସ୍ତୁତ କରିପାରିଛେ। ଏଥିରେ ଯେଉଁ ଆମେ ଅଟା ଆଡ଼୍ କରିଛେ, ଏଇ ଅଟାର ସ୍ମେଲ୍ ବିଲକୁଲ ବି ଆସିବନି ଏବଂ ଏହି ରାବିଡ଼ି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରି 8ରୁ 10 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ଏ ରାବିଡ଼ି। ଦେଖନ୍ତୁ, ତାପରେ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଗାର୍ନିସିଂ କରିନେଇଛି। ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଏହିପରିକା ରାବିଡ଼ି ଘରେ ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ।
ଯଦି ଆପଣମାନଙ୍କୁ ମୋର ରେସିପି ସବୁ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି,